ବାଙ୍କି ତୁଳସୀପୁରର ହାତ ତିଆରି ଶାଢ଼ୀ ବୁଣାକାରଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମେସିନ୍ ବଦଳରେ ତନ୍ତରେ ଶାଢ଼ୀ ତିଆରି କଲେ ଚଳୁଛି ପରିବାର। ସୁନ୍ଦର ସୁନ୍ଦର ଡିଜାଇନ୍ ସାଙ୍ଗକୁ ବୁଣାକାରଙ୍କ ନିଖୁଣ କାରିଗରୀ ସେମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପିଢ଼ି ପରେ ପିଢ଼ି ଏହି ହସ୍ତତନ୍ତ କଳାକୁ ବଜାୟ ରଖିବା ସହିତ ଏହାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ତୁଳସୀପୁର ଗାଁର ବୁଣାକାର। ଏହି ଗାଁରେ ରୁହନ୍ତି 200ରୁ ଅଧିକ ବୁଣାକାର ପରିବାର। ଘରେ ଘରେ ତନ୍ତ ବସାଇ ଲୁଗା ବୁଣୁଛନ୍ତି ଉଭୟ ପୁରୁଷ ଓ ମହିଳା। କାରଣ ପରିବାରର ସମସ୍ତ ସଦସ୍ୟ ନ ଲାଗିଲେ ଦିନକର ମଜୁରୀ ଉଠିବ ନାହିଁ। ତେଣୁ ପରିବାର ଚଳାଇବା ପାଇଁ ଏହି କାମରେ ଲାଗିଛନ୍ତି କାରିଗର। ଦିନକୁ ଦିନ ଦରଦାମ ବୃଦ୍ଧି କାରଣରୁ ଏହି ବୃତ୍ତିରୁ ଯୁବପିଢ଼ି ମୁହଁ ଫେରାଇ ନେଉଥିବା ବେଳେ ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ତୁଳସୀପୁର ତନ୍ତୁବାୟ ସହଯୋଗ ସମିତି ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି ସମିତି ମାଧ୍ୟମରେ ବୁଣାକାର ପରିବାରକୁ ଆବଶ୍ୟକ ଋଣ ସାଙ୍ଗକୁ କଞ୍ଚାମାଲ ଯୋଗାଇ ଦିଆଯାଉଥିବା କହିଛନ୍ତି ବୁଣାକାର।
ଗାଁରେ ସାହିରେ ସୋସାଇଟି ଅଛି, ଆମେ ସୋସାଇଟିରୁ ସୂତା ଆଣୁଛୁ, ଆଣିକି ତାକୁ କାମ କରିକି କରୁଛୁ ଆଉ ମଜୁରୀ ଆଣୁଛୁ ଆଉ ଦେଇକି ମଜୁରୀ ହେଇକି ଆଣିକି ଚଳୁଛୁ। ଆଉ ସେମିତି ଆଉ କ'ଣ କରିବୁ, ଯାହା ହେଉଛି ସେତିକିରେ ଏମିତି ଚଳୁଛୁ, ଆଉ କ'ଣ କରିବୁ। ସରକାରୀରୁ ଆମକୁ ତନ୍ତ ସରଞ୍ଜାମ ହେରିକା ମିଳୁଛି, ତନ୍ତ ହେରିକା ମିଳୁଛି।
ଟଙ୍କା 200 250 ଭିତରେ ରୋଜଗାର ହେଉଛି। ଏଥିରେ ପରିବାର ଧରିକି ଚଳିବା ବହୁତ କଷ୍ଟସାଧ୍ୟ। ଅବଶ୍ୟ ମଜୁରୀ ଯାହା ବୃଦ୍ଧି ହେଇଛି, ହେଲେ ସୁଦ୍ଧା ଆମ ପାଇଁ ସଫିସିଏଣ୍ଟ ନୁହଁ। ତେଣୁ ବାହାରର ଦୁନିଆ ଆଉ ବାହାରର ଯେଉଁ ରୋଜଗାର ଉପରେ ଲକ୍ଷ୍ୟ କଲେ ଆମର ଏଠାରେ ବହୁତ କମିଯାଉଛି। ତେଣୁ ବାହାରର ଯୁବପିଢ଼ିମାନେ ଏଥିପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ସରକାର ଏଇ ମଜୁରୀ ଉପରେ ଆଉ ଯଦି ତାଙ୍କ ତରଫରୁ କିଛି ପରସେଣ୍ଟ ଦିଅନ୍ତେ, ତାହେଲେ ଦେଖାଯାଉ ବୁଣାକାର ଭାଇମାନେ ଯେଉଁ ଅଛନ୍ତି, ପିଲାମାନେ ଆଗ୍ରହ ପ୍ରକାଶ କରନ୍ତେ।
ଏହି ଗାଁରେ ତିଆରି ହେଉଥିବା ଶାଢ଼ୀ କେବଳ ବାଙ୍କି ନୁହେଁ, କଟକ, ପୁରୀ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ମଧ୍ୟ ବିକ୍ରି କରାଯାଉଛି। ଶାଢ଼ୀ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା ସୂତା, ରଙ୍ଗ ଭଳି ଅନ୍ୟାନ୍ୟ ସାମଗ୍ରୀ ତୁଳସୀପୁର ତନ୍ତୁବାୟ ସମିତିରୁ ଆଣିବାକୁ ପଡୁଛି। ଶାଢ଼ୀ ବୁଣା ସରିବା ପରେ ବୁଣାକାରମାନେ ଏହି ତନ୍ତୁବାୟ ସମିତିରେ ଶାଢ଼ୀ ବିକ୍ରି ପାଇଁ ଦେଇଥାନ୍ତି। ତା ବଦଳରେ ଗୋଟିଏ ଶାଢ଼ୀ ପିଛା 400ରୁ 500 ଟଙ୍କା ପାରିଶ୍ରମିକ ପାଇଥାନ୍ତି। ଗୋଟିଏ ଗୋଟିଏ ଶାଢ଼ୀ ବୁଣିବା ପାଇଁ ପ୍ରାୟ ଗୋଟିଏ ଦିନ ସମୟ ଲାଗିଯାଉଥିବାରୁ ସେହି ଅନୁସାରେ ପାରିଶ୍ରମିକର ମୂଲ୍ୟ ବୃଦ୍ଧି ପାଇଁ ତୁଳସୀପୁର ତନ୍ତୁବାୟ ସହଯୋଗ ସମିତିର ସମ୍ପାଦକ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ସୂତା ବ୍ୟାଙ୍କ ଆମର ଏଠି କରାହେଇଛି ଆମ ସମିତି ମାଧ୍ୟମରେ। ସୂତା ବ୍ୟାଙ୍କରେ ସୂତା ଆସୁଛି, ବାହାରୁ ଆସୁଛି। NHDC ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ କର୍ପୋରେସନ୍ ଗୋଟେ ସଂସ୍ଥା ଅଛି, ଭାରତ ସରକାରଙ୍କ ସଂସ୍ଥା। ତା ଜରିଆରେ ସୂତା ଆସି ସୂତା ମହଜୁଦ ଅଛି। ସୂତା ସେଥିରୁ କିଣା ହେଇକରି ସମିତିରେ ବିନିଯୋଗ କରାହେଉଛି। ବୁଣା ଜିନିଷର ଚାହିଦା ବର୍ତ୍ତମାନ ବି ଅଛି ବହୁତ, କିନ୍ତୁ ସେଲ୍ରେ କୌଣସି ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଉଛି କଥା, ଲୋକ ଏଥିରେ ତାଙ୍କର ଦୈନନ୍ଦିନ ଖର୍ଚ୍ଚ ତୁଲେଇ ପାରୁନାହାନ୍ତି।
ବୁଣାକାରମାନେ ଅକ୍ଳାନ୍ତ ପରିଶ୍ରମ କରି ଶାଢ଼ୀ ବୁଣୁଥିବା ବେଳେ ଏମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ଏହି ବୃତ୍ତି ଚିରସ୍ଥାୟୀ ହୋଇପାରିବ।
ସେପଟେ ବୁଣାକାରଙ୍କ ପରିବାରଙ୍କୁ ରାଜ୍ୟ ସରକାର ତରଫରୁ ଯଦି ଅଧିକା ଆର୍ଥିକ ପ୍ରୋତ୍ସାହନ ରାଶି ମିଳିବ, ତେବେ ଏ କୌଳିକ ବୃତ୍ତି କମିଯାଉଥିବା ବେଳେ ନିହାତି ଏ ବୃତ୍ତିକୁ ଆପଣେଇବାକୁ ଯୁବପିଢ଼ି ଅଣ୍ଟା ଭିଡ଼ିବେ। ବାଙ୍କିରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।